ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆପ୍ର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କର ଆହ୍ୱାନ କ୍ରମେ ଶହୀଦ ଆଜାଦ ଭଗତ ସିଂଙ୍କର ଜନ୍ମଦିନ ଉପଲକ୍ଷେ ସାରା ଦେଶରେ ଆପ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆପ୍ ଓଡ଼ିଶାର ଆବାହକ ନିଶିକାନ୍ତ ମହାପାତ୍ରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆପ୍ର ନେତୃବୃନ୍ଦମାନେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ସେହି କ୍ରମରେ ଆଜି ଆମ୍ ଆଦମୀ ପାର୍ଟି ପୁରୀ ସଂଗଠନ ତରଫରୁ ବାପୁଜୀ କ୍ଲବ, ଶାରଦା ଦେବୀ ରୋଡ, ବାଲିସାହିରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ବାଲିସାହି ପଞ୍ଚାୟତ ସମନ୍ୱୟ କମିଟିର ସଭାପତି ରଞ୍ଜିତ ନାୟକଙ୍କ ଦ୍ୱାରା ରକ୍ତଦାନ ଶିବିର ଫିତା କାଟି ଆରମ୍ଭ ହେବା ପରେ ପ୍ରଥମେ ଭଗତ ସିଂଙ୍କର ଫଟୋରେ ମାଲ୍ୟାର୍ପଣ ଏବଂ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଦେବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହା ପ୍ରାୟ ସକାଳ 10 ଘଟିକାରୁ ଦିନ 2 ଘଟିକା ପର୍ଯ୍ୟନ୍ତ ଥିଲା। ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ସୁଧାଂଶୁ ଶେଖର, ରୀତାଞ୍ଜଳି, ସୁନୀଲ ଜେରା, ରଶ୍ମି ରଞ୍ଜନ, ଯୁଧିଷ୍ଠିର ବାରିକ, ଜୟନ୍ତୀ ଜେନା, ତ୍ରିଲୋଚନ ଦାସ ଆଦି ପାର୍ଟି କାର୍ଯ୍ୟକର୍ତ୍ତା ରକ୍ତଦାନ କରିବା ସହିତ ପୁରୀରୁ ପ୍ରାୟ 31 ଜଣ ରକ୍ତଦାନ କରିଛନ୍ତି।
94370, 94370।
ଲାଇଟ୍ ହେଉଛି ତ? ହସୁନାହାନ୍ତି, ଫଟୋ ଉଠୁଛି। ହଁ। ହେଇଗଲା
ଧୀରେ ଧୀରେ ମୁଭି କର, ଛାଡ଼ିବ ଗଲା ଧୀରେ ଧୀରେ।
ଫଟୋ ସହ ଉଠା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।